ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବିକାର ମୁକ୍ତ ଆତ୍ମା। ମୁଁ ଆନନ୍ଦ ସ୍ୱରୂପ ଆତ୍ମା। ଆନନ୍ଦର ସାଗର ଶିବ ବାବାଙ୍କର ସନ୍ତାନ। ମୁଁ ଆନନ୍ଦ ସ୍ୱରୂପ ଆତ୍ମା। ଜ୍ଞାନ ସାଗର ଶିବ ବାବାଙ୍କର ସନ୍ତାନ। ମୋ ଜ୍ଞାନ ସ୍ୱରୂପ ଆତ୍ମା। ଶାନ୍ତିର ସାଗର ଶିବ ବାବାଙ୍କର ସନ୍ତାନ। ମୋ ଶାନ୍ତି ସ୍ୱରୂପ ଆତ୍ମା। ପ୍ରେମର ସାଗର ଶିବ ବାବାଙ୍କର ମୁଁ ଅମୃତ ସନ୍ତାନ, ପ୍ରେମ ସ୍ୱରୂପ ଆତ୍ମା। ସୁଖର ସାଗର ସୁଖଦାତା ଶିବ ବାବାଙ୍କର ମୁଁ ଅନନ୍ୟ ସନ୍ତାନ, ସୁଖ ସ୍ୱରୂପ ଆତ୍ମା। ପବିତ୍ରତାର ସାଗର ଶିବ ବାବାଙ୍କର ମୁଁ ଅମୃତ ସନ୍ତାନ, ପବିତ୍ର ସ୍ୱରୂପ ଆତ୍ମା। ସକଳ ଶକ୍ତିର ସାଗର ଶିବ ବାବାଙ୍କର ମୁଁ ଅନୁପମ ଆତ୍ମା, ଶକ୍ତି ସ୍ୱରୂପ ଆତ୍ମା।
ମୁଁ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ଆତ୍ମା। ମାୟାଜିତ ଆତ୍ମା। ସ୍ୱାର୍ଥ, ଈର୍ଷା, ବିରକ୍ତି ଭାବଠାରୁ ମୁକ୍ତ, ମୁଁ କ୍ରୋଧମୁକ୍ତ ଆତ୍ମା। ମୋ ସମ୍ମୁଖରେ ବାପଦାଦା ଏବଂ ବାପଦାଦା ମୋତେ କିଛି କଥା କହୁଛନ୍ତି। ମଧୁର ମଧୁର ସନ୍ତାନ, କୌଣସି ସେବାର ବିଚାର ପଛକେ ଦିଅ, ସେବା କରିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ମଧ୍ୟ ଦିଅ, କିନ୍ତୁ ନିଜର ବିଚାର ଦେବା ପରେ ସେହି ବିଚାରକୁ ଇଚ୍ଛାରେ ପରିବର୍ତ୍ତନ କରିଦିଅ ନାହିଁ। କାରଣ ସଂକଳ୍ପ ଯେତେବେଳେ ଇଚ୍ଛାରେ ପରିବର୍ତ୍ତନ ହୋଇଯାଏ, ସେତେବେଳେ ବିରକ୍ତି ପଣିଆ ଆସିଯାଏ। ବିଚାର ଦିଅ, ସ୍ୱାର୍ଥ ରଖି ନୁହେଁ, ନିସ୍ୱାର୍ଥପର ଭାବରେ ଦିଅ। ଏଭଳି କେବେ ଭାବ ନାହିଁ, ଯେହେତୁ ମୁଁ କହିଛି ତେଣୁ ନିହାତି ମୋ କଥା ରହିବା ଦରକାର। ନଚେତ ଈର୍ଷା, ଘୃଣା ଇତ୍ୟାଦି ଗୋଟିଏ ପରେ ଗୋଟିଏ ସାଥୀ ହୋଇ ଆସିଯିବେ। ଏହି ଇଚ୍ଛା ଏବଂ ସ୍ୱାର୍ଥ ବା ଈର୍ଷା କାରଣରୁ ହିଁ କ୍ରୋଧର ଉତ୍ପତ୍ତି ହୋଇଥାଏ। ମଧୁର ମଧୁର ସନ୍ତାନ, ଏବେ ଏଥିରୁ ମୁକ୍ତ ହୋଇଯାଅ। ବିଚାର ଦିଅ, କିନ୍ତୁ ଇଚ୍ଛା ଜାହିର କର ନାହିଁ। ନିସ୍ୱାର୍ଥପର ଭାବରେ ଦିଅ, ସ୍ୱାର୍ଥ ରଖ ନାହିଁ। କ୍ରୋଧମୁକ୍ତ ହୋଇଯିବ।
ମୁଁ ଇଚ୍ଛା ମୁକ୍ତ ଆତ୍ମା। ଇଚ୍ଛା ମାତ୍ର ଭବିତ୍ୟ ଆତ୍ମା। ସ୍ୱାର୍ଥମୁକ୍ତ ପବିତ୍ର ଆତ୍ମା। କ୍ରୋଧମୁକ୍ତ ଆତ୍ମା। ବିକାରର ନାଗଫାସ ମଧ୍ୟରୁ ବହୁ ଉର୍ଦ୍ଧ୍ୱରେ ମୁଁ ଉଡ୍ଡୀୟମାନ ନିର୍ବିକାରୀ ଫରିସ୍ତାଟିଏ, ଆକର୍ଷଣ ମୁକ୍ତ ଫରିସ୍ତାଟିଏ, ଶାନ୍ତିଦୂତଟିଏ, ସମସ୍ତଙ୍କୁ ଶାନ୍ତିର ସକାଶ ଦେଇ ଚାଲିଛି। ମୁଁ କ୍ରୋଧମୁକ୍ତ ଅଚିନ୍ତା ଆତ୍ମା ସମ୍ରାଟ। ମୁଁ ସ୍ପଷ୍ଟ ଭାବରେ ଜାଣେ କୌଣସି କଥାରେ ଚିନ୍ତା କରିବାର କିଛି ନାହିଁ। ଏହି ଡ୍ରାମା ବିଲକୁଲ ସଠିକ୍ ଭାବରେ ଆଗେଇ ଚାଲିଛି। ଆତ୍ମା ରୂପୀ ସମସ୍ତ ଅଭିନେତାମାନେ ଏହି ଅନନ୍ତ ନାଟକରେ ନିଜ ନିଜର ଅଭିନୟ ବିଲକୁଲ ସଠିକ୍ ଭାବେ କରୁଛନ୍ତି। ଜୀବନମୁକ୍ତ ଆତ୍ମା କ୍ରୋଧର ପରିବେଶରେ ଥାଇ ବି ଶୀତଳତା ଅନୁଭବ କରୁଥିବା ଏବଂ ସମସ୍ତଙ୍କୁ ଶୀତଳତା ପ୍ରଦାନ କରୁଥିବା ମୁଁ ପବିତ୍ର ଆତ୍ମା। ମୁଁ ଯୋଗଯୁକ୍ତ ଆତ୍ମା, ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରୁଥିବା ଶୁଦ୍ଧ ହୃଦୟର ଆତ୍ମାଟିଏ ମୁଁ। ସଙ୍ଗମ ଯୁଗର ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାଟିଏ ମୁଁ। ଶୀତଳ ଶାନ୍ତ ଆତ୍ମା, କ୍ରୋଧମୁକ୍ତ ଆତ୍ମା। ଓମ୍ ଶାନ୍ତି।